ହାଇ ଗାଇସ୍, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ତମ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଯାଉଛୁ ଭାଇର, ସୁଜଲ ଭାଇର, ମୋର ଆଉ ପବିତ୍ର ଭାଇର। କୋଉଠି ଯାଉଛେ ଭାଇ, କହିଦିଅ।
ମହେନ୍ଦ୍ରଗିରି।
ମହେନ୍ଦ୍ରଗିରି ହେଲା।
ପ୍ଲାନ୍ ହେଲା ଦୋକାନ ନ ଦେଇକି।
ଦୋକାନ ଯାଇନି ଆଜି ହେଲା। ଆଜି ଦୋକାନ ଯାଇନୁ ଦୁଇ ଜଣ ଯାଏ ମହେନ୍ଦ୍ରଗିରି। ଦେଖ ପାଗ କେମିତି ଅଛି, ଦେଖ ଏ ପାଗର ମହେନ୍ଦ୍ରଗିରି ଯିବୁ। ଦେଖ ଏମିତି ମନସୁନ୍ ପାଗରେ ପୁରା ଯାଇରି ମଜାମସ୍ତି କରି ପୁରା ଆସୁ, ପୁରା କେରକେରା ଲାଗିବ ହେଲା। ରାଇଡ୍ ଉପରେ ଯାଇ ବୁଲାବୁଲି ଏନ୍ଜୟ ଫେନ୍ଜୟ ଟିକେ କରିବା। କେତେ ଦିନ ହେଲା ବ୍ଲଗ୍ ଫ୍ଲଗ୍ ଆସୁନି, ଆଉ ଟିକେ ବ୍ଲଗ୍ ବି ବନେଇବା ଇଚ୍ଛା ହେଲା, ଟିକେ ବ୍ଲଗ୍ ବି ବନେଇଦେଲି। ଆଉ କ'ଣ ରାଇଡ୍ କରିବାର ଅଛି ଆଜି। ଗାଇସ୍ ଦେଖ, ମୋ ଜୀବନରେ କେବେ ବି ମୁଁ ଗୋଟେ ଏତେ ପଇସା ଦାମିକିଆ ପଇସା ଦେଇରି ମୁଁ ସାର୍ଟ ଆଣିନି। ଏ ସାର୍ଟଟା ଦେଖ, କ ବ୍ରାଣ୍ଡର ଦେଖ। ଆମ ସୁଜଲ ଭାଇ ଝିଅ ଏବେ ସୁଜଲ ଭାଇ ବି ଆଣିବ ହେଲା। ଦେଖ କ ବ୍ରାଣ୍ଡର ଅଣା ହେଇଛି ହେଲା। ଆମ ଜୀବନରେ କେବେ ଏମିତିର ଏତେ ଦାମିକିଆ ସାର୍ଟ ପିନ୍ଧିନି, ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଏଥର ବାର୍ଥଡେ ଦିନ ପିନ୍ଧି। ଆମ ପବିତ୍ର ଭାଇ ଫୋନ୍ କଲେ, ଯିବା ତା ପାଖକୁ ଡାଇରେକ୍ଟ। ଗାଇସ୍ ଦେଖ, ଆମେ ଏବେ ଯାଉଛୁ ମହେନ୍ଦ୍ରଗିରି ହେଲା। ମୁଁ ଆମ ଘରରୁ ବ୍ଲଗ୍ଟା ଷ୍ଟାର୍ଟ କଲି। ଆମର ପବିତ୍ର ଭାଇ ଏବେ ଆସିଲା। ପବିତ୍ର ଭାଇ ଏଠି ପାତ୍ରପୁରରେ ଥିଲା, ପାତ୍ରପୁରରୁ ଆଇଲା, ଆଉ ଆମେ ତାକୁ ପାତ୍ରପୁର ଧରିକି ଗଲୁ। ଆଉ ଦେଖ ଏଇଠି ମଜା, ମାନେ ଏନ୍ଜୟ ଦେଖ କେମିତି କରୁଛୁ। ତ ଏଇଠିର ଏତେଟା ଭିଉଟା ଦେଖ, ମୁଣ୍ଡ ଖରାପ ମାନେ ହେଲା। ବର୍ଷା ପାଗ, ମନସୁନ୍ ପାଗକୁ ପୁରା ରାଇଡ୍ ମହେନ୍ଦ୍ରଗିରି ଯାଉଛୁ। ବହୁତ ଦିନ ପରେ ମୁଁ ବ୍ଲଗ୍ ବନଉଛି ହେଲା। ସେ ଉପରକୁ ଗଲା ପରେ, ସେ ମହେନ୍ଦ୍ରଗିରି ଉପରକୁ ଗଲା ପରେ ମୁଁ ବ୍ଲଗ୍ ବନେଇ ପୁରା ଦେଖ।
ତୁ ଆଗକୁ ଦେଖ ରେ।
ଗାଇସ୍ ଦେଖ, ଏମିତିକା ମନସୁନରେ
ଅଧିକ ଅଛି ଆହୁରି।
ଦେଖ ଗାଇସ୍, ଏମିତିକା ମନସୁନରେ ଆମେ ଆଇଛୁ ମହେନ୍ଦ୍ରଗିରି। ଦେଖ ଗାଇସ୍, ଏମିତି ଟୁପୁ ଟୁପୁ ବର୍ଷା ପାଗରେ ଆମେ ଆଇଛୁ ଏଇ ମହେନ୍ଦ୍ରଗିରି ଉପରକୁ ହେଲା। ବହୁତ ମଜା ଲାଗୁଛି ହେଲା। ପବିତ୍ର ଭାଇର ଘରେ ମିଛ କହି ଆଇଛି, କଲେଜ କହି ପଳେଇ ଆଇଛି ପବିତ୍ର ଭାଇ, କଲେଜ କହି ଆଇଛି। ଗାଇସ୍ ଦେଖ, ଏମିତି ବର୍ଷା ପାଗରେ ଏଇଠି ଆସୁଛୁ, ବହୁତ ମଜା ଲାଗୁଛି ହେଲା। ଦେଖ।
ତମେ ତ କେବେ ଦେଖିଥିବ ଏମିତିକାର।
ଗୋଟେ ଗାଡ଼ିରେ ଆମେ ତିନି ଲୋକ ଆଇଛୁ, ଗୋଟେ ଆଇଛୁ, ବହୁତ ମଜା ଲାଗୁଛି।
ଏଇଠି ପାଣି ଅଛି, ଏଇଠି ପାଣି ଅଛି।
ଦେଖ ଦେଖ, ମଜା ଅଛି। ମାନେ ଇଣ୍ଡିଆର ଯଦି ଆସିବାର ଅଛି ମହେନ୍ଦ୍ରଗିରି ଇଆଡ଼େ ଆସିବାର ଅଛି ବୋଲେ ଇଣ୍ଡିଆର ପାଗରେ ଆସୁ, ମୁଣ୍ଡ ଖରାପ ଲାଗୁଛି।
ଏଇଠୁ ରାସ୍ତା।
ଏନ୍ଜୟ ବହୁତ ବଢ଼ିଆ। ରାସ୍ତା ସାଇଡ୍ ସହିତ ଟିକେ ଖରାପ ଥିଲା, କିନ୍ତୁ ଏଇଠୁ ଆହୁରି ବଢ଼ିଆ ହେଇଲା ମହେନ୍ଦ୍ରଗିରି। ଆହୁରି 10 ମିନିଟ୍। ଓହୋ, ଯୋଉ ଶୀତ, ଯୋଉ ଥଣ୍ଡା, ଏମିତିକା ବର୍ଷା ପାଗରେ ଶ୍ରାବଣ ମାସରେ ଏଇଠି ଆସିବାର ମଜା କିଛି ଅଲଗା। ଦେଖ ଆଗରେ ଭ୍ୟୁ ଚେକ୍ କର। ଓ ମାଇ ଗଡ୍!
85 kilometre.
Mahendragiri hill point. ହଉ, ସେ ଉପରକୁ ଗଲେ ତମକୁ ପୁରା ଦେଖୁଛି। ଟିକେ ଯାଇକି ମ୍ୟାଗି ଫ୍ୟାଗି ଟିକେ ବଞ୍ଚିଆ, ତାପରେ ଯିବା। ଗାଇସ୍ ଦେଖ, ମହେନ୍ଦ୍ରଗିରି ଉପରୁ ଏବେ ଚଢୁଛୁ ହେଲା। ଏବେ ସୁଜଲ ଭାଇର ଗୋଡ଼ ସ୍ଲିପିଂ ହବ, ଆମ ଗୋଡ଼ ସ୍ଲିପିଂ ହବ। କଣ ପାଇଁ ନା ଆମର ପାଦରେ ଚପଲ ନାହିଁ। ଦେଖ, ଆମେ ବିନା ଚପଲରେ ଆସିଛୁ ହେଲା ଏଇ ମନ୍ଦିରକୁ। ଏଇଟା ଫାଷ୍ଟ ମନ୍ଦିରଟା ମହେନ୍ଦ୍ରଗିରିର ଦେଖ। ଆଉ ଉପରେ ମୁଁ ଗୋଟେ ସାର୍ଟଟା ଗଳିଲି, ଦେଖ ଭିତରେ ଗୋଟେ ସାର୍ଟ। ଏଇଟା ହଉଛି ଶିବ ମନ୍ଦିରଟା ଦେଖ, ଏଇଟା ହଉଛି ଶିବ ମନ୍ଦିର। ଆଉ ଏ ଭିତରୁ ଏବେ ଯିବୁ ଛର କରିବା। ଏଇଟା ହେଲା ଶିବ ମନ୍ଦିର।
ଏଇ ଯୋଉ ସେତିର ଭାରି ଆସିଲା କଡ଼ି।
ଉପରେ ଉପରେ
ଆହୁରି ଉପରେ।
କାଇଁ?
ହଁ।
ଗାଇସ୍ ଦେଖ, ମହେନ୍ଦ୍ରଗିରି ଆସିବାର ଫାଇଦା ଏଇଟା ଦେଖ। ଏମିତି ପୁରା କୁହୁଡ଼ି କୁହୁଡ଼ି, ପୁରା ମେଘ ପାଗରେ ଏଠି ଆସିଛୁ। ଫଟୋ କାଢୁ ଉପରୁ। କେମିତି ଲାଗୁଛି ପାଦ?
ମୁଁ 2 କିଲୋମିଟର, ତୁ 2 କିଲୋମିଟର।
ଦେଖ, ପୁରା ଶୀତ। ଜାଣିପାରୁନି ବା।
ଗାଇସ୍ ଦେଖ, ଯାଉଛୁ ଖାଲି ପାଦରେ ଗଲା ବେଳୁ ମୁଣ୍ଡ ଖରାପ ଲାଗୁଛି, ମାତ୍ର ମଜା ବହୁତ ହେଲା। ଦେଖ, ଲାଇଫରେ ପାହାଡ଼ ଏରିଆ ଆସିକିରି ମଜା ମସ୍ତି କର। ଭଗବାନ ଆମକୁ ଏତେ ଭଲ ଜାଗା ଦେଇଛନ୍ତି, ଏତେ ଏତେ କରୁଛନ୍ତି ଏରିଆ ଆସିକିରି। ରାଇଟ୍ ଏବେ ଗାଇସ୍ ଦେଖ, ଏଇଠି ଆସିଲୁ ଫାଷ୍ଟ ଆମର। ଦେଖ, ଏଇଟା ଅଛି ସେ ମହେନ୍ଦ୍ରଗିରିର ପୁରା ଟପ୍, ପୁରା ଟପ୍ ନାହିଁ, ଆହୁରି ଅଛି ଶିବ ମନ୍ଦିର। ଭିତରକୁ ଯାଉଛୁ ଏବେ। ଦେଖ ଦେଖ, ଇଏ ଯାଉଛି ଭିତରକୁ, ଯାଇପାରୁନି, ଏ ଭିତରକୁ ଯାଇପାରୁନି। ଚାଲେ। ଦେଖ, ଇଏ ଭିତରକୁ ଯାଉଛି ଏବେ ହେଲା। ଏଇଟା ହଉଛି ସେଇ ଭିତରଟା। ଦେଖ, ମୁଁ ଫୋନଟା ରଖି ନିଅ ନିଅ, ଫୋନଟା ଧର ଭାଇ।
ଯାଇପାରୁନି ଏବେ ଗାଇସ୍, ଦେଖନ୍ତୁ। ପଳେଇଲେ। ଏ କେନ୍ କେତେ ମୋଟା ହେଲେ ପଳେଇବେ।
ଓକେ, ଦେଖ, ପଳେଇଲୁ ଆମେ ଏବେ। ଏପରେ ଭିଡ଼ିଓ ବନେଇବା। ଦେଖ କେମିତି ଭ୍ୟୁ, ଦେଖ ଭ୍ୟୁ, ମଜା ମତେ ମଜା ଲାଗୁଛି, ବହୁତ ମଜା ଲାଗୁଛି ଏଇଟା। ଦେଖ ଏଇଠି ଫଟୋ। ଦେଖ, ଏଇଠି ଆସୁଛୁ ଆମେ ପ୍ଲେସ୍ଟାକୁ, କେମିତି ପୁରା ମେଘ ଯାଉଛି। ଦେଖ ମେଘ, ଦେଖ, ମୁଣ୍ଡ ଖରାପ ମେଘ। ଆଉ ଭାଇ, ତମକୁ କେମିତି ଲାଗିଲା ପ୍ଲେସ୍କୁ ଆସିକିରି? ମଜା ଲାଗିଲା ହେଲା। ମହେନ୍ଦ୍ରଗିରି ଗୋଟେ ବହୁତ ବଢ଼ିଆ ପ୍ଲେସ୍। ଆହୁରି ଆମେ ଫାଷ୍ଟରୁ ଅଛୁ, ଆହୁରି ଯଦି ପୁରା ଲାଷ୍ଟକୁ ଯଦି ଯିବୁ ନା, ବହୁତ ମଜା ଲାଗିବ ହେଲା। ପୁରା ଲାଷ୍ଟକୁ ଆହୁରି ଆମେ ଯାଇନୁ, ଆଉ ଏବେ ଲାଷ୍ଟକୁ ଯିବୁନୁ ବି, ଏବେ କିଏ ନାହାନ୍ତି ଏଇଠି। ଆଉ ଲାଷ୍ଟକୁ ବି ଏବେ ଆଉ ଯାଉନୁ, ଏବେ ଏଇଠୁ ହିଁ ପଳଉ। ଏଇଟା ଅଛି ମାତ୍ର ବହୁତ ଭୟଙ୍କର ଅଛି। ଦେଖ ପ୍ଲେସ୍କୁ ଦେଖ, ଇଆଡ଼େ ଏଟା ଦେଖ, ଆଉ ତାଙ୍କେ ଦିଦି ସିଆଡ଼େ ଅଛି। ବହୁତ ମଜା ଲାଗୁଛି। ଆଉ ଏଇଠି ଗୋଟେ ଭିଡ଼ିଓ ଟିକେ କରିବା, ତାପରେ ତଳକୁ ଯିବା, ଡାଇରେକ୍ଟ ଘରକୁ ଯିବା। ଆଉ ଏଇଠି ଗୋଟେ ମ୍ୟାଗି ଖାଇଲୁ, ବହୁତ ବଢ଼ିଆ ଥିଲା, ଯାହାର ଦାମ ହେଉଛି 20 ଟଙ୍କା। ବହୁତ ମଜା ଲାଗିଲା। ଇଣ୍ଡିଆର ଥଣ୍ଡା ପାଗରେ, ଇଣ୍ଡିଆର ପୁରା ମନସୁନ୍ ପାଗରେ ଏଇଠି ଆଇବ ମହେନ୍ଦ୍ରଗିରି, ମଜା ମସ୍ତି କରିକି ଯିବ, ତାର ମଜା କିଛି ଅଲଗା ହେଲା। ଏବେ ଯାଉଛୁ, ଗୋଟେ ଗୋଟେ ଦୁଇଟା ଭିଡ଼ିଓ କରୁ। ଆଉ ଟ୍ରାକିଂ କରିଥାନ୍ତୁ ଯେ ଟିକେ ହେଲାନି, ଟାଇମ୍ ହେଲାନି, ନହେଲେ ଆହୁରି କରିଥାନ୍ତୁ। ଦେଖ, ଏଇଠି ମୁଁ ବନେଇଲି ଗୋଟେ ଏତେଟା ମୋର ହଁ, ଏଇଟା ମୁଁ ବନେଇଲି। ଗାଇସ୍ ଦେଖ, ଏତେ ବଡ଼ ଏଇଠି ଲୋକ ଯା ଆସି ବନଉଛି। ଏଇଠି ଏମିତି ପିଣି ଅଛି କି ଆସି ପଥର ଯାହା ସାଇଜ ରଖିବେ ହେଲେ ପିଣି କ'ଣ ମାନସିକ ରଖିଥିଲେ ସେଟା ପିଣି ପୁରା ହବ। ମାତ୍ର ଏଇଟା ହେଉଛି ଟୋଟାଲି ମିଛ ହେଲା, ସେମିତି କେବେ ହୁଏନି। ଯଦି ସେମିତି ହେଇଥାନ୍ତା ତାହେଲେ ମୁଁ କହିଥାନ୍ତି ମୋତେ ପାଞ୍ଚଟା ଲ୍ୟାମ୍ବରଗିନି, ଗୋଟେ ଫରାରୀ, ଆଉ ତା ସହିତ ଗୋଟେ ବଡ଼ ବଙ୍ଗଲାଟି ଗୋଟେ, ଆଉ ଏମିତି କରି ହେଲେ କହିଲେ ମୋତେ ବି ମିଳିଥାନ୍ତା।
ଲାଷ୍ଟ କେତେ ଉପରେ ଦେଖେଇଥିଲି।
ହେଲା ଗାଇସ୍ ଦେଖ, ଏଠି ଆସିଲୁ, ବହୁତ ମଜା ମସ୍ତି ବହୁତ କଲୁ ହେଲା। କେତେ ଟଙ୍କାର ଧରି ଯାଇଥିଲୁ ଜାଣିଛ ନା? ମୁଁ ଘରୁ ଧରି ଆସିଥିଲି 200 ଟଙ୍କା ହେଲା। 200 ଟଙ୍କାରେ ତେଲ ପକେଇଲି, 200 ଟଙ୍କା ତେଲ ପକେଇଦେଲି, ସରିଲା। ଆଉ ମ୍ୟାଗି 20 ଟଙ୍କା, ମ୍ୟାଗି 20 ଟଙ୍କା ହେଲା ଖାଇଲୁ ହେଲା। ଟୋଟାଲି ଆମର ଖର୍ଚ୍ଚ ହେଉଛି 460 ଟଙ୍କା କେତେ ପାଖାପାଖି। ଆଉ ଏଠି ଗୋଟେ ଝରଣା ଯାଉଛି, ଦେଖ ଝରଣା। ଆଉ ଏମିତି କୁହୁଡ଼ି କୁହୁଡ଼ି କହୁଛି, ମେଘ ଦେଖ, ଏ ସବୁ ମେଘ, ମେଘ ନାହିଁ, ଏଇଟା କୁହୁଡ଼ି।